ଆଏ, ସୁକୁଟାଙ୍କ ପାଖକୁ ଟିକେ କଲ୍ କରେ। ସୁକୁଟା, ମୋର ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ମୋବାଇଲରେ କହିହେବନି, ତମେ ଆମ ବାରିପଟ ପାର୍କକୁ ଆସ, ଜଲ୍ଦି ଦେଖା କରିବ। ନାଇଁ, ତମେ ସେୟା ଭାବିପାର, କିନ୍ତୁ ମତେ ଜଲ୍ଦି ଆସିକି 2.5 ମିନିଟ୍ 33 ସେକେଣ୍ଡ ଭିତରେ ଦେଖା କର, ହେଲା? ଜଲ୍ଦି ଆସ। ଓ ମାଇ ଗଡ୍, ଆସି 2.5 ମିନିଟ୍ 40 ସେକେଣ୍ଡ ହେଲାଣି, ହେଲେ ସେ ବାଡ଼ିପଡ଼ା ସୁକୁଟା ଏପର୍ଯ୍ୟନ୍ତ ଆସିଲାନି। ଏତେ ଲେଟ୍ ତାର।
ହାଇ ସୁକୁଟି ଡାର୍ଲିଂ, ହଗ୍ ମି।
ରଖବ ତମ ବାଳ ପ୍ରେମ।
କ'ଣ ହେଲା ସୁକୁଟି ଡାର୍ଲିଂ?
ଏତେ ଦିନର ରିଲେସନସିପ୍ ଭିତରେ ଦେଇପାରିଲନି ଗୋଟେ ରିଙ୍ଗ, ହେଲେ ଡାକୁଛ ମତେ ସ୍ନେହରେ ସୁକୁଟି ଡାର୍ଲିଂ।
ରାଗୁଛ କାହିଁକି? ମୁଁ ପୁରା ଏବେ 2 ମାସ ହେଲା
କ'ଣ କରୁଛ?
ବ୍ୟାଙ୍କରେ ଜବ୍ ପାଇଛି, ପେମେଣ୍ଟ ଆସିଲେ ରିଙ୍ଗ, ଡାଇମଣ୍ଡ ରିଙ୍ଗ ଗୋଟେ ଦେବି।
ରଖ ରଖ ମ ତମ ଡାଇମଣ୍ଡ ରିଙ୍ଗ। ମୁଁ ପରା ମୋ କାନ ଉଠିଲା ଦିନଠୁ ଶୁଣି ଆସୁଛି ତମେ ମୋତେ ଡାଇମଣ୍ଡ ରିଙ୍ଗ ଦବ ବୋଲି। ମୋର ଆଉ ତମ ସହିତ କିଛି ସମ୍ପର୍କ ନାହିଁ। ମୁଁ ସେ ମାଧିଆ ପୁଅ ବେଧୁଆକୁ ମୋ ମନ ଦେଇସାରିଛି।
ନାଇଁ, ମୁଁ ଏ କଥା ଶୁଣିବା ଆଗରୁ କାହିଁ ତମ ଚୁଙ୍ଗୁଡ଼ି ପୋଖରୀରେ ଡେଇଁକି ନ ମରି ଯାଉଛି।
ଆଉ ରଖ ମ ତମ ମରିଆ, ଆମ ଚୁଙ୍ଗୁଡ଼ି ପୋଖରୀରେ ପୁରା ଆଣ୍ଠୁଏ ପାଣି। ହଁ, ସୁକୁଟା, ତମକୁ ଏ କଥାଟି ମିଛ ଭଳିଆ ଲାଗୁଥିଲେ ବି ଏହା ଏକ ନିରାଟ ସତ୍ୟ।
କ'ଣ କହିଲ? ସେ ଏବେ ଗୋଟେ ଲୁନା କିଣି ଦେଇଛି ବୋଲି? ତା ଆଗରେ କ'ଣ ଆମର ସେ ବଚପନ କା ପ୍ୟାର କିଛି ନୁହଁ? ସୁକୁଟି, ଭାବିଲ ସେଦିନ ସେ ପାଣି ଗରା କଥା।
ଇ ମାଲରେ।
କଣ ହେଇଛି ମୋ ମାଲଟା?
ବାରିପଡ଼ା କେବେ ଟୋକି ଦେଖି ନାହାନ୍ତି ବୋଧେ।
ରହିଯା ସୁକୁଟି, ରହିଯା। କିଏ ସେ କହୁଥିଲା ତୁମକୁ?
ସେଠି ଯୋଉମାନେ ବସିଛନ୍ତି ସମସ୍ତେ ମୋତେ କମେଣ୍ଟ ମାଇଲେ, କମେଣ୍ଟ।
ହଉ, ତମେ ଘରକୁ ଯା, ସେମାନଙ୍କ କଥା ବୁଝୁଛି। ମୋ ସୁକୁଟି, କିଏ କମେଣ୍ଟ ମାରିଥିଲା ବେ?
ମୁଁ ମାରିଥିଲି।
ତୁ ଗୋଟେ ଛୋଟ ପିଲାଟା, ତୁ ଗୋଟେ କମେଣ୍ଟ, ତୁ ଗୋଟେ ବୟସ ହେଲାଣି ତୋର ଏଠି କଥାବାର୍ତ୍ତା କରିବୁ? ମୁଁ ମାରିଥିଲି, କ'ଣ କରିବୁ ବେ?
ଭାଇ, ତୁମ ଗୋଡ଼ ହାତ ଧରୁଛି ଭାଇ, ସେ ମୋର ବଚପନ କା ପ୍ୟାର।
ଆରେ କ'ଣ ତୁ ଆଇଲୁ ହେରି, କ'ଣ ଷଣ୍ଢ ଭଳିଆ କ'ଣ ଗୋଟେ ଠେଙ୍ଗା ଧରିକି ଆଇଲୁ ହେରି, ବାଡ଼ିଟେ ଧରିକି ଆସିକି ଏଠି ପୁଣି କ'ଣ ଛଡ଼ି ମାଇ ଛଡ଼ି ଭଳିଆ ଯାଇକି ଏଠି ଇଏ କରୁଛୁ?
ଭାଇ, ସୁକୁଟିକି ଗୋଡ଼ ହାତ ଧରୁଛି, ତମେ କମେଣ୍ଟ ଫମେଣ୍ଟ ମାରିବନି।
ମୁଁ କ'ଣ ତମକୁ ସେଦିନ କହିଥିଲି ଆମ ଭିତରେ ଆସିବା ପାଇଁ? ତମର କ'ଣ ଗଲୁ ହଉଥିଲା?
ହଉ, ତମେ ସେଦିନ ସିନା କିଛି କହିନଥିଲ, ଭାବିଲ ସେଦିନ ସେ ତମ କନ୍ଦର୍ପ ମୁହଁର ମେକଅପ୍ କିଟ୍ କଥା। ଆରେ ଏଇନା ସୁକୁଟିର ଘରକୁ କେମିତି ଯିବି? ଛାତ ଉପରେ ଯିବାକୁ ପଡ଼ିବ।
ତମର ସେଦିନର ସେ ମେକଅପ୍ କିଟ୍ ଏବଂ ଲିପଷ୍ଟିକ୍ ନନ୍ ବ୍ରାଣ୍ଡେଡ୍ ଥିଲା, ନନ୍ ବ୍ରାଣ୍ଡେଡ୍।
ନାଇଁ ସୁକୁଟି, ନାଇଁ, ସେଟା ବ୍ରାଣ୍ଡେଡ୍ ଥିଲା।
କ'ଣ ବ୍ରାଣ୍ଡେଡ୍ ଥିଲା? ଲିପଷ୍ଟିକ୍ଟା ମାତ୍ର 13,399 ଟଙ୍କା ଏବଂ ସେ ମେକଅପ୍ କିଟ୍ଟା 1900 ଟଙ୍କା। ମୁଁ ଜାଣିଥିଲି ସୁକୁଟା, ତମେ ଦେଇଥିବା ସେ ମେକଅପ୍ କିଟ୍ ଏବଂ ଲିପଷ୍ଟିକ୍ କଥା ମତେ ନିଶ୍ଚୟ କହିବ। ଭାବିଲ ସେଦିନର ସେ ଡୋଲି କୁନ୍ଦି କଥା।
ହାଏ।
ହାଏ। ମତେ ଏଇ ଡୋଲି କୁନ୍ଦିକି ଡାକିବାର ଅଭିପ୍ରାୟ କ'ଣ?
ଗୋଟେ କିସ୍ ଦିଅ ନା।
ନଟି ବୟ। ତା ତୁଳନାରେ କ'ଣ ଏଇଟା ଅଧିକ ହେଇଗଲା?
ସୁକୁଟି, ମୁଁ ତମକୁ କ'ଣ କହି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଭାବିଲ ସେଦିନ ସେ ମିଚର ଖିଆ କଥା। ସିନ୍ଧୁ ଭାଇ, ବହି ଦେଖିଲୁ କେତେ ହେଉଛି?
ଇଏ 2 କୁଇଣ୍ଟାଲ 53 କିଲୋ 330 ଗ୍ରାମ ଅଛି। କ'ଣ ହବ?
ମିକ୍ସଚର ଦେଇଦେଉନୁ।
ନିଅ।
ସୁକୁଟି, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି।
କ'ଣ ଆଣିଛ?
ମିକ୍ସଚର।
My favourite dish.
ଦେଖେ।
କେତେ ଟଙ୍କାର ମିକ୍ସଚର?
3500 ଟଙ୍କାର ମିକ୍ସଚର ଆଣିଛି।
Oh my God, I love you. ଆସ ଡାର୍ଲିଂ, ମୁଁ ତୁମକୁ ମୋ ସାଙ୍ଗମାନଙ୍କ ସହିତ ମିଟ୍ କରାଉଛି। ସିଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ବାବୁ ଆଣ୍ଡ ଇଏ ହେଉଛି ମୋ ବେଷ୍ଟି ମୁନା, ଆଉ ଇଏ ହେଉଛି ସାଇ। କାଲି ଜନ୍ମ ହେଇଛି, ହେଲେ ଇଏ ମୋତେ ଆଜି ପ୍ରପୋଜ୍ ମାରିଛି, ମୋତେ ବାହା ହେବ ବୋଲି କହୁଛି। ମାନେ ଦେଖ କେମିତି ନାଳୁଆଙ୍କ ଭଳିଆ ହେଉଛି। ମୁଁ ତା କଥା ଭାବିବି ଆଉ କ'ଣ।
ସତ କହିଲ ସୁକୁଟି, ତମେ ପାଡ଼ି ଦେଇଛ ନା?
ନା ସୁକୁଟା, ନା, ମୁଁ ପାଡ଼ିନି। ମୋ ନାଁରେ ଏତେ ବଡ଼ ଅଭିଯୋଗ ଲଗାଉନି। ସତ କୁହ, ତମେ ପାଡ଼ିଛ ନା? ସତ କୁହ ସୁକୁଟା, ସତ କୁହ।
ହଁ, ମୁଁ ପାଡ଼ିଛି। ତମେ ପାଡୁଥିଲ, ଦୋଷ ମୋ ଉପରେ ହଉଥିଲା।
ମୁଁ କିଛି ଶୁଣିବାକୁ ଚାହୁଁନି ସୁକୁଟା, କିଛି ବି ଶୁଣିବାକୁ ଚାହୁଁନି। ମୁଁ ସେ ମାଧିଆ ପୁଅ ବେଧୁଆକୁ ମୋର ଏଇ ଜାଗାରେ ଜାଗା ଦେଇସାରିଛି।
ବୁଝିବାକୁ ଚେଷ୍ଟା କର ସୁକୁଟି, ବୁଝିବାକୁ ଚେଷ୍ଟା କର।
ବ୍ରେକଅପ୍ ସୁକୁଟା, let's breakup.
ନାଇଁ ସୁକୁଟି, ତମେ ଯାହା କଲ କିଛି ଭଲ କଲନି।
Hello friends.
Meet my Sukuti.
And is my lover Sukuta. Hello friends, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରନ୍ତୁ।
ଆଉ ଲାଇକ୍ କରନ୍ତୁ।
ସେତିକି।